ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ପ୍ରଭୁଙ୍କ କୃପାରୁ, ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ଗାଧେଇବା ଆଗରୁ ସେ ରୁମ୍ଟା ଝାଡ଼ୁ ଦେଇ ଦେଇ ପଳଉନୁ। ସେ ବୁଦ୍ଧି ନାହିଁ। ରୁମ୍ଟା ଯେତେ ନୁଙ୍ଗୁରା ଝାଡ଼ୁ ଦେଇ ପଳେଇକି ଯାଇ ଗାଧେଇ ଆସିବୁ।
ଦେଖିକି ଆସୁନୁ ପୁରା କ୍ଲିନ୍।
ଏଇ ବାଡ଼ି ଗୁଡ଼ା ସବୁ କାହିଁକି ରଖିଛ? ନୁଙ୍ଗୁରା କରିଛ ଯେଉଁ ବାଡ଼ି ଗୁଡ଼ା ରଖୁଛ କାହିଁକି?
ରୋଲା ରଖିକି ମୂଷା ବାଡ଼ି।
ବା।
ରାତିରେ କଣ କାମ?
ନିଲୁ କିଚେନ୍ ତ ଆମର ପ୍ରଥମ ଆଜି ବର୍ଷା ପକେଇଛି ଆଉ ଇଏ ନାହିଁ, କ'ଣ କହନ୍ତି, ପଖାଳ ନାହିଁ। ସେଥିପାଇଁ ମୁଁ ଏଠି ଗରମ ଭାତ ରାନ୍ଧିଛି। ଆଉ କଖାରୁ, ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି ପକେଇକି ଡାଲମା କରିଛି। ଆଉ ଡାଲମା ବି ଦେଖନ୍ତୁ। ଆଉ ଆମର ଲଞ୍ଚ ତ କଲରା ଆଳୁ ଭଜା ହେବ, ମସୁର ଡାଲି ହେବ, ପାମ୍ପଡ଼ ଛଣା ହେବ, ଭାତ ହେବ। ଚାଲନ୍ତୁ ଦେଖିବା। ଫାଇନାଲି ଆମର ତ ଏଠି ଭାତ ଫୁଟିଲାଣି ଗାଧୁଆ ପାଇଁ, ଲଞ୍ଚ ପାଇଁ ଭାତ ଫୁଟିଲାଣି। ଆଉ ଡାଲିକି ଆମେ ସିଝେଇ ଦେଇଛନ୍ତି, ଡାଲି ବଘାରିବା। ସେପଟର କଲରା ଭାଜି ସାରିଲାଣି, କଲରା ଆଳୁ ଭଜା ହେବ। ଭଜା ପରେ ଆମେ ପାମ୍ପଡ଼ ଛାଣିବା। ଏବେ ମୁଁ ଭଜା ବଜାଇଛି, କଲରା କାଟିକି ଭାଜି ସାରିଲାଣି, ଭଜା ହେଉଛି। ଏଠି ଆମର 2 ହାଣ୍ଡି ଭାତ ହେଇଗଲା, ଡାଲି ବି ହେଇଗଲାଣି, କଲରା ଆଳୁ ଭଜା ବି ହେଇଗଲା। ଆମ ଛୁଆଟି ଖାଇକି ଯାଉଛି। ତାପରେ ଆମେ ପାମ୍ପଡ଼ ଛାଣୁଛନ୍ତି।
ପାମ୍ପଡ଼ ଭଜା ସରିଗଲା, ଆଉ ଛାଣିବାନି। ଆମେ ଏବେ ଟିକେ ବଜାରକୁ ଯାଉଛନ୍ତି। ହଁ, କ୍ଷୀର ଆଣିବା, ସୁଜି ଆଣିବା, ସୁଜି ହାଲୁଆ କରିବା। ଆମେ ସାଇକେଲ ନେଇ ଯାଉଛୁ। ଫାଇନାଲି ଆମର ଅଣ୍ଡା ଭଜା ହେଉଛି। ଜଣେ ଅଣ୍ଡା ଖାଇବ ନାହିଁ, ସେଥିପାଇଁ ସିଝା ରହିଛି। କିଛି ଫୁଟଣ ଦେଇଦେବା, ଗୋଟା ଗରମ ମସଲା। ଗୋଟା ହେଇଥିବା ଗରମ ମସଲା ଦେଇଦେବା। ଲୁଣ ଆଡ଼୍ କରିଦେଲେ।
ଭାତ ଏଠି ହେଇଗଲାଣି, ସେଇଟା କରିକି ଆସେ, ତା ଭାତ ରାନ୍ଧିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ। ଭାତ ପଡ଼ିଗଲା ସିଆଡ଼େ। ଫାଇନାଲି ଅଣ୍ଡା ସର୍ଟ ପଡ଼େ ବୋଲି ଅମଲେଟ କରିଦେଉଛି, ଯିଏ ପାରିବ ସେ ଖାଇବା। ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା, ଏଠି ଭାତ ବି ହାଣ୍ଡି ହେଇଗଲା। ଏବେ ଆମେ ପାମ୍ପଡ଼ ତ ଅଛି, ଅଣ୍ଡା ଆମଲେଟ୍ କରିଦେଇଛନ୍ତି। ଏବେ ନିରାମିଷ କରିବା। ଯାଉଛି ଠାକୁର ଘରକୁ ଟିକେ ଧୂପ ଦେଇ ଚାଲି ଆସିବା, ତାପରେ ଆମେ ନିରାମିଷ କରିବା। ଫାଇନାଲି ଆମେ ଠାକୁର ଘରେ ପହଞ୍ଚିଗଲେ। ଏବେ ଆମେ ଟିକେ ଧୂପ ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ଓଁ ବିନ୍ଦେରବିନ୍ଦେ ହୃଦये ବସନ୍ତେ ନାରାୟଣ ନମୋସ୍ତୁତେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପଧରଂ ଲମ୍ବୋଦରଂ ଓଁ ଗଣେଶାୟ ସ୍ୱାହା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ।
ଆମର ଠାକୁର ଘରକୁ ଧୂପ ଦୀପ ସବୁ ଜାଳିଦେଲେ। ଏବେ ଯିବା ଆମେ ରୋଷେଇ ଘରକୁ, ଚାଲନ୍ତୁ। ଫାଇନାଲି ଏଠି ଯିଏ ନିରାମିଷ ଖାଇବ ତାଙ୍କ ପାଇଁ ଭେଣ୍ଡି ଭଜା ହେଇଗଲାଣି।
ଓହୋ, କି ଆଗ!
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଉ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଡାଲମା, ଭାତ, ପଖାଳ ଆଳୁ ଚୋଖା। ଲଞ୍ଚରେ ହେଇଥିଲା ଭେଣ୍ଡି ଆଳୁ ଭଜା, ଡାଲି, ପାମ୍ପଡ଼। ଡିନର୍ ହେଇଛି ଅଣ୍ଡା ଆଳୁ ଝୋଳ, ଅଣ୍ଡା ଅମଲେଟ ଆଉ ଭେଣ୍ଡି ଆଳୁ ଭଜା। ଆଶା କରୁଛି ମୋ ରେସିପିରେ ଆପଣ ଟିକେ ଭଲ ଥିବେ। ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।